ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ଭାରତ ମଧ୍ୟରେ ପୁଣି ଥରେ ଯାହା ସୁପର ଫୋରର ଦ୍ୱିତୀୟତମ ମୁକାବିଲା ଖେଳାଯାଇଥିଲା। ମ୍ୟାଚରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଯାହାକି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ ପାକିସ୍ତାନ ବ୍ୟାଟିଂ ବହୁତ ହି ଭଲ କରିଥିଲା ଏବଂ ପାୱାର ପ୍ଲେରେ ଭାରତୀୟ ଦଳକୁ ଯାହାକୁ ଗୋଟିଏ ୱିକେଟ୍ ମିଳିଥିଲା। ଏହି ମ୍ୟାଚରେ ଫଖର ଜମାନ ଯାହାକି ପାକିସ୍ତାନ ତରଫରୁ 20 ରନ୍ ସଂଗ୍ରହ, ଯାହାକି ପାକିସ୍ତାନର ଫଖର ଯାହାକି ଅର୍ଦ୍ଧଶତକ ହାସିଲ କରିଥିଲେ, ଏସିଆ କପରେ ତାଙ୍କର ପ୍ରଥମ ଥିଲା। ଏହାପରେ ସାଇମ ଆୟୁବ ବି ଯାହାକି 21 ରନ୍ କରି ପଭିଲିୟନ ଫେରିଥିଲେ ଏବଂ ଏହି ମ୍ୟାଚରେ ଭାରତୀୟ ଦଳ ତିନିଟି ୱିକେଟ୍ ମିସ୍ କରିଥିଲା। ତେବେ ଏହାପରେ ପାକିସ୍ତାନର ସାଲମାନ ଆଘା ଏବଂ ୟା ଯାହାକି 21 ରନର ଭାଗିଦାରୀ କରିଥିଲେ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ପାକିସ୍ତାନ ଦଳ ମୋଟ 20ଟି ଓଭର ଖେଳି ଯାହାକି 5 ୱିକେଟ୍ ହରାଇ 171 ବିଶାଳ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା। ଏହାପରେ ଭାରତୀୟ ଦଳ ଯାହାକୁ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଦୋସ୍ତ, ଏହି ମ୍ୟାଚରେ ଯାହାକି ଅଭିଷେକ ଶର୍ମା ଶାହିନ ଶାହ ଆଫ୍ରିଦିକୁ ପ୍ରଥମ ଓଭରରେ ଛକା ଲଗାଇ ପାରିର ଶୁରୁଆତ କରିଥିଲେ। ଏହି ମ୍ୟାଚରେ ଭାରତୀୟ ଦଳର ଓପନିଂ ଯାହାକି ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ପାୱାର ପ୍ଲେରେ 65 ରନର ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚରେ ଅଭିଷେକ ଶର୍ମା ଯାହାକି 24ଟି ବଲର ସାମ୍ନା କରି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ମ୍ୟାଚରେ ଅଭିଷେକ ଶର୍ମା ଯାହାକି 110ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ଲଗାଇଥିଲେ। ମାତ୍ର 24ଟି ବଲରେ ଅର୍ଦ୍ଧଶତକ ହାସିଲ କରିଥିଲେ। ଶୁଭମନ ଗିଲ୍ ଯାହାକି 47 ରନର ଏକ ବହୁତ ଭଲ ପାଳି ଖେଳିଥିଲେ ଏବଂ ଶୁଭମନ ଗିଲ୍ ମାତ୍ର 35ଟି ବଲର ସାମ୍ନା କରିଥିଲେ ଏବଂ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ଥିଲେ ଏବଂ ସୂର୍ଯ୍ୟା ଏ ମ୍ୟାଚରେ 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚରେ ଅଭିଷେକ ଶର୍ମା ଆଉଟ୍ ହେଲା ପରେ ପଡ଼ିଆକୁ ତିଲକ ବର୍ମା ଏବଂ ସଞ୍ଜୁ ସ୍ୟାମସନ ବ୍ୟାଟିଂ କରିବା ପାଇଁ ଆଇଥିଲେ। ଏବେ ଏହି ମ୍ୟାଚରେ ଯାହାକି ତିଲକ ବର୍ମା 19 ବଲରେ 30 ରନର ଏକ ବହୁତ ଭଲ ପାରି ଖେଳିଥିଲେ ଏବଂ ସଞ୍ଜୁ ସ୍ୟାମସନ ମଧ୍ୟ 5 ବଲରେ 10 ରନର ଏକ ବହୁତ ଭଲ ପାରି ଖେଳିଥିଲେ। ଏହି ମ୍ୟାଚରେ ଯାହାକି ଭାରତୀୟ ଦଳ 4 ୱିକେଟ୍ ହରାଇ ଯାହାକି 6 ୱିକେଟ୍ ନେଇ ଭାରତୀୟ ଦଳ ଏହି ମ୍ୟାଚକୁ ଜିତିଥିଲା ଏବଂ ଭାରତୀୟ ଦଳ ଯାହାକି 19 ଓଭରରେ ଏହି ମ୍ୟାଚକୁ ଚେସ୍ କରି ଜିତିଥିଲା। ଏହି ମ୍ୟାଚରେ ସର୍ବାଧିକ ରନ୍ ଯାହାକି ଭାରତୀୟ ତରଫରୁ ଅଭିଷେକ ଶର୍ମା କରିଥିଲେ ଏବଂ ଅଭିଷେକ ଶର୍ମା ଏହି ମ୍ୟାଚରେ 84 ରନର ଏକ ବହୁତ ଭଲ
ଏହି ମ୍ୟାଚକୁ ପାକିସ୍ତାନ ଦଳ ହାରିଲା ପରେ ପାକିସ୍ତାନର କପ୍ତାନ ସାଲମାନ ଆଗା କହିଲେ ଭାରତୀୟ ଟିମକୁ ନେଇ ଏମିତି ଏକ ବଡ଼ କଥା।
ଏହାପରେ ସାଲମାନ ଆଘା କହିଲେ, ପାକିସ୍ତାନ ଦଳ ମାନିଗଲା ଅଭିଷେକର ବ୍ୟାଟିଂକୁ ଦେଖି। ସାଲମାନ ଆଘା କହିଲେ, ଯେଉଁପରି ଭାରତୀୟ ଦଳ ଖେଳୁଛି, ଆମେ ଭାବୁଛୁ ଏଇଥର ପାକିସ୍ତାନ ନୁହେଁ, ଭାରତୀୟ ଦଳ ଚାମ୍ପିୟନ ହେବ ବୋଲି ଆଶା ଅଛି।